ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୁଲତା ସମାଜ ପକ୍ଷରୁ ବାର୍ଷିକ ପୂଜା ଅନୁଷ୍ଠିତ। ଡୁଙ୍ଗୁରିପାଲି ସ୍ଥିତ ମା ରାମଚଣ୍ଡୀ ମନ୍ଦିର ସମ୍ମୁଖରେ କୁଲତା ସମାଜ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ବାର୍ଷିକ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହେବା ସହିତ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ଗ୍ରାମରୁ କୁଲତା ସମାଜର ହଜାର ହଜାର ସଂଖ୍ୟା ମହିଳା, ପୁରୁଷ ଓ ଯୁବକମାନେ ଉପସ୍ଥିତ ହୋଇ ପ୍ରଥମେ ମାଆଙ୍କଠାରେ ପୂଜାର୍ଚ୍ଚନା କରି ସମସ୍ତେ ଦର୍ଶନ କରିଥାନ୍ତି। ସେଠାରେ ସମାଜର ଉନ୍ନତି କିଭଳି ହେବ ତା ଉପରେ ଏକ ବୈଠକ ଅନୁଷ୍ଠିତ ହେବା ସହିତ ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ମୁରଲୀଧର ବିଶ୍ୱାଳଙ୍କର ସଭାପତିତ୍ୱରେ ସମାଜର ସମସ୍ତଙ୍କର ମତ ଅନୁଯାୟୀ ବ୍ଲକ ସଭାପତି ବିଭୁଦତ୍ତ ବିଶ୍ୱାଳ, ଉପସଭାପତି ଆନନ୍ଦ ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ସହସମ୍ପାଦକ ମହାଦେବ ଭୋଇ, କୋଷାଧ୍ୟକ୍ଷ ସଚିଦାନନ୍ଦ ସାହୁ। ସେହିଭଳି ଗ୍ରାମ୍ୟ କମିଟି ସଭାପତି ଭାବେ ଦଶରଥୀ ବିଶ୍ୱାଳ, ସମ୍ପାଦକ ମନୋରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ଅଶ୍ୱିନୀ ସାହୁଙ୍କୁ ସମାଜ ପକ୍ଷରୁ ଦାୟିତ୍ୱ ଦିଆଯାଇଥିଲା। ଏହା ସହିତ ନବନିର୍ମିତ କମିଟି ପ୍ରତ୍ୟେକ ଗ୍ରାମକୁ ଯାଇ କମିଟି ଗଠନ କରାଯିବା ପାଇଁ ପ୍ରସ୍ତାବ ହୋଇଥିଲା। ଶେଷରେ ଜିଲ୍ଲା ଉପସଭାପତି ବଙ୍ଗାଳୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।